ରୋମାଞ୍ଚ ସାହୁ, ରାଜ୍ୟ ସରପଞ୍ଚ ମହାସଂଘ ଓଡ଼ିଶା ସଭାପତି।
ଅସୁବିଧା ହେଲା, ପୁଣି ଆପଣ 5 ତାରିଖରୁ ଆନ୍ଦୋଳନକୁ ଓହ୍ଲେଇବେ ବୋଲି କହୁଛନ୍ତି?
ଦେଖନ୍ତୁ, ଆମେ ଆପଣମାନେ ଜାଣିଛନ୍ତି, ବିଗତ ଦିନରେ 15 ଦଫା ଦାବି ନେଇ ଆମେ ରାଜ୍ୟ ସରକାରକୁ ଦେଇଥିଲୁ। ରାଜ୍ୟ ସରକାର ମଧ୍ୟ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକରେ ଆଲୋଚନା କରିଥିଲେ ଏବଂ ଡିସେମ୍ବର 31 ତାରିଖ ସୁଦ୍ଧା ପୂରଣ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ତାଙ୍କର ପ୍ରତିଶ୍ରୁତି ପାଣିର ଗାର ହୋଇଗଲା। ସେ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ହେଲେ ଦାବି ଆମର ପୂରଣ କଲେ ନାହିଁ କି ତନ୍ମଧ୍ୟରେ ଆମକୁ ଡାକିକି ଆଲୋଚନା ମଧ୍ୟ କଲେ ନାହିଁ। ଓଲଟା ସରପଞ୍ଚମାନଙ୍କୁ ଏବଂ ଗ୍ରାମ ପଞ୍ଚାୟତକୁ ଭ୍ରୂକ୍ଷେପ କରି ଗ୍ରାମ ପଞ୍ଚାୟତରେ ବିଡ଼ିଓମାନଙ୍କୁ ଲଗେଇକି ଆପଣଙ୍କର ସଂକଳ୍ପ ରଥ ହେଲା, ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରଚାର ପ୍ରସାର ପାଇଁ ଲଗେଇଦେଲେ। ଆମେ ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରକଳ୍ପ ଚୟନ ପାଇଁ ଗ୍ରାମ ସଭାରେ କରିବା ପାଇଁ ଆମେ ବହୁବାର ଦାବି କଲୁ, ସରକାର ଆମର କଥା ଶୁଣିଲେନି। କିନ୍ତୁ ବର୍ତ୍ତମାନ ପ୍ରଚାର ପ୍ରସାର କରିବା ପାଇଁ ଗ୍ରାମ ପଞ୍ଚାୟତକୁ ଲଗାଇଦେଲେ। ତାର ଅର୍ଥ କ'ଣ? ଯଦି ଆପଣ ସ୍ୱଚ୍ଛ ଶାସନ ଚାହୁଁଛନ୍ତି, ତାହେଲେ ସିଧାସଳଖ ଲୋକଙ୍କର ପାଖରେ ଗ୍ରାମ ପଞ୍ଚାୟତ ଏକ ମାଧ୍ୟମ। ଗ୍ରାମ ପଞ୍ଚାୟତରୁ ଆମେ ସିଧାସଳଖ ଭାବରେ ଲୋକଙ୍କୁ ସେବା କରିବା ପାଇଁ ଗୋଟେ ବ୍ୟବସ୍ଥା ଅଛି। ସେ ଆମର ଦେଖନ୍ତୁ, ମୌଳିକ ଦାବି ଥିଲା ଆମର ଗ୍ରାମ ସଭାକୁ ଗୁରୁତ୍ୱ ଦିଆଯାଉ, ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯାଉ, ଯେଉଁଥିରେ କି ହିତାଧିକାରୀ ଚୟନ ସହିତ ପ୍ରକଳ୍ପ ଚୟନ ହୋଇପାରିବ। ଦ୍ୱିତୀୟରେ ହେଲା ଆମର ଯେଉଁ ଅଧିକାର କ୍ଷୁଣ୍ଣ କରାହେଉଛି, ଆମର କାଉଣ୍ଟର ସିଗ୍ନେଚର, ଯେଉଁ ପଞ୍ଚାୟତମାନଙ୍କୁ ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଅର୍ଥ ଆସୁଛି, ତାର ବିଲ୍ରେ ବିଡ଼ିଓଙ୍କର କାଉଣ୍ଟର ସିଗ୍ନେଚର ହେଉଛି, ଯାର ଫଳରେ କି ବିଡ଼ିଓମାନେ ବିଭିନ୍ନ ପ୍ରକାର ଆଳ ଦେଖେଇକିରି ଅର୍ଥ ଲୋଭ ଇଏ କରିକି ସରପଞ୍ଚମାନଙ୍କୁ ହଇରାଣ କରୁଛନ୍ତି। ଗ୍ରାମ ପଞ୍ଚାୟତର ବିକାଶରେ ବାଧା ହେଉଛି ଏବଂ ସେଇଟା ଗ୍ରାମ ପଞ୍ଚାୟତର ଆଇନରେ ମଧ୍ୟ ନାହିଁ। ଗ୍ରାମ ପଞ୍ଚାୟତର ସିଧାସଳଖ ଅର୍ଥ ନେଣ ଦେଣ ପିଓ ଏବଂ ସରପଞ୍ଚ କରିପାରିବେ। ତା ସତ୍ତ୍ୱେ ମଧ୍ୟ ସରକାର ସେଟାକୁ ଉଠାଉନାହାନ୍ତି। ପିଡ଼ିଏସ୍ ସାମଗ୍ରୀରେ ପିଓ ଏବଂ ଯୋଗାଣ ସହାୟକ ସେମାନେ ପାସବୁକ୍ ଖୋଲିକି ତାଙ୍କର ଅର୍ଥ ନେଣଦେଣ କରିବେ। ସେମାନେ ଯେହେତୁ ଅର୍ଥ ନେଣଦେଣ କରିବା ପାଇଁ ଯୋଗାଣ ସହାୟକ ଯେ ଏକ କର୍ମଚାରୀ ନୁହଁ, ସେଇଥିପାଇଁ ଆମେ ଜଣାଇଥିଲୁ ଯେ ପିଓ ଏବଂ ସରପଞ୍ଚ ଯୋଗାଣ ସହାୟକ ନାହିଁ, ପିଓ ଏବଂ ସରପଞ୍ଚ ଆମର ଯୋଗାଣ ପିଡ଼ିଏସ୍ ଆକାଉଣ୍ଟଟାକୁ ପରିଚାଳନା କରିବା ପାଇଁ ଆମେ ଲେଖିଦେଇଥିଲୁ। ଆମେ ସରକାରକୁ ପୁଣି ଥରେ ଆପଣମାନଙ୍କର ମାଧ୍ୟମରେ ଜଣାଇବାକୁ ଚାହୁଁଛୁ, ଆମର 15 ଦଫା ଦାବି ଉପରେ ଆସନ୍ତା 5 ତାରିଖ ସୁଦ୍ଧା ଯଦି ଘୋଷଣା ନ କରିବେ, ତାହେଲେ ଆମେ 5 ତାରିଖ ଦିନ ରାଜରାସ୍ତାରେ ଓହ୍ଲାଇବୁ, ବିକ୍ଷୋଭ ପ୍ରଦର୍ଶନ କରିବୁ ଏବଂ ଆଗାମୀ ଦିନରେ ସିଧାସଳଖ ଯାଇକି ଗ୍ରାମାଞ୍ଚଳର ଲୋକଙ୍କ ସହିତ ଯୋଡ଼ି ହେଇ ସରକାର ଯେଉଁ ପ୍ରକାର ଭାବରେ ଆମକୁ ତଳିତଳାନ୍ତ କରିକି ଗ୍ରାମାଞ୍ଚଳର ଲୋକଙ୍କର ସେବା ମୌଳିକ ଅଧିକାରକୁ ଛଡ଼େଇ ନେଇଛନ୍ତି, ସେ ଉପରେ ଜନସାଧାରଣଙ୍କୁ ଆମେ ଅବଗତ କରାଇବୁ।
ବୀରବର ସାହୁ, କାର୍ଯ୍ୟକାରୀ ସଭାପତି, ସରପଞ୍ଚ ମହାସଂଘ ଓଡ଼ିଶା।
କ'ଣ ଅଭିଯୋଗ ରହିଛି, ପୁଣି ଆପଣ ଆନ୍ଦୋଳନକୁ ଓହ୍ଲେଇବେ?
ଦେଖନ୍ତୁ, ଗତକାଲି ଆମର ସରପଞ୍ଚ ମହାସଂଘର କାର୍ଯ୍ୟକାରୀ କମିଟିର ବୈଠକ ଥିଲା। ସରକାର ଆମେ ଯେଉଁ ଆନ୍ଦୋଳନ କରିଥିଲୁ, ତାହା ଆନ୍ତଃମନ୍ତ୍ରୀ କମିଟିର ଆଲୋଚନା ପରେ ଗତ ଅକ୍ଟୋବର 13 ତାରିଖ ଦିନ ଆମର ଧାରଣାକୁ ସ୍ଥଗିତ କରିଥିଲୁ। କିନ୍ତୁ ଆନ୍ତରାଜ୍ୟ କମିଟି ଆମକୁ ଡାକିକରି ସେମାନେ ଡିସେମ୍ବର 31 ପର୍ଯ୍ୟନ୍ତ ଆପଣମାନଙ୍କର ଯେଉଁ ନ୍ୟାୟିକ ଦାବି ଗୁଡ଼ାକ ଅଛି ତାହା ପୂରଣ କରିବ ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଡିସେମ୍ବରରୁ ଆଜି ଦେଖନ୍ତୁ 31, ଆପଣ ଜାନୁଆରୀ 24 ତାରିଖ ହେଲା ଯେ 31 ତାରିଖରୁ ଆଜି ପର୍ଯ୍ୟନ୍ତ ଆଉ 20-25 ଦିନ ହେଲାଣି, କିନ୍ତୁ ଆମ ଦାବି ଉପରେ ସେମାନେ କିଛି ବିଚାର କଲେ ନାହିଁ କି ଆମକୁ ଡାକିକି ଆଉ କିଛି ଦିନ ସମୟ ବି ମାଗିଲେନି। ତେଣୁ କାଲି ଆମର ଯେଉଁ ସରକାର ପାଖରେ ଯେଉଁ କାଲି ଆମେ ଯେଉଁ ବୈଠକ ହେଇଥିଲା, ସେ ବୈଠକରେ ନିଷ୍ପତ୍ତି ହେଲା ଯେ ଆଗାମୀ ଯେଉଁ ଫେବୃଆରୀ ବିଧାନସଭା ବୈଠକ ହେବ 5 ତାରିଖରୁ, ପୁଣି ଆମେ ରାଜରାସ୍ତାକୁ ସମସ୍ତ ସରପଞ୍ଚ ରାଜ୍ୟର ଓହ୍ଲେଇବୁ ବୋଲିକିରି ଆମର ପ୍ରତି ନିଷ୍ପତ୍ତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ସରକାର ଯେଉଁ ଆମର କୌଣସି ଦାବି ପୂରଣ କରିବା କଥା ସେଇଟା ତ କରିନାହାନ୍ତି। ବର୍ତ୍ତମାନ ପୁଣି ଅବହେଳା କରୁଛନ୍ତି ଯେ ତଳସ୍ତରର ପ୍ରତିନିଧିମାନଙ୍କୁ କୌଣସି କାମ କରାଇ ଦେଉନାହାନ୍ତି। ଆପଣ ଏବେ ଜାଣିଥିବେ ଯେ ଅର୍ପଣ ରଥକୁ ପ୍ରତ୍ୟେକ ପଞ୍ଚାୟତକୁ 2-2 ଲକ୍ଷ ଟଙ୍କା ଦିଆହେଲା ବୋଲିକି ଡିକ୍ଲେୟାର କରାଗଲା, କିନ୍ତୁ କୌଣସି ପଞ୍ଚାୟତକୁ ଟଙ୍କାଟେ ଦିଆହେଇନି। ସବୁ ବ୍ଲକ ଦ୍ୱାରା ସେଇଟା କରୁଛନ୍ତି, କିନ୍ତୁ ଗାଲିଗୁଲଜ ଖାଉଛୁ ଆମେ ତଳସ୍ତରର ପ୍ରତିନିଧି ସରପଞ୍ଚମାନେ। ଆପଣ ଜାଣିଥିବେ, ଏସବୁ ଇସ୍ୟୁରେ ବର୍ତ୍ତମାନ ମୟୂରଭଞ୍ଜର ଆମର, ସରି, କେଉଁଝରର ଆମର ତେଲକୋଇ ବ୍ଲକର ସରପଞ୍ଚମାନେ ସାମୂହିକ ଇସ୍ତଫା ଦେଇଛନ୍ତି। ତାଙ୍କର କହିବା ଅନୁସାରେ ହେଲା ଯେ ଯଦି ଆମେ ସରକାର ଯଦି ଆମକୁ ସମ୍ବିଧାନ ଯେଉଁ ଅଧିକାର ଦେଇଛି, ସେ ଅଧିକାର ଯଦି ଲୋକଙ୍କୁ ସେବା କରିବା ପାଇଁ ଆମକୁ ଯେଉଁ ସମ୍ବିଧାନ କାର୍ଯ୍ୟ ଦେଇଛି ସେଇଟା ଯଦି ଆମେ କରିପାରିବୁନି, ତାହେଲେ ଆମେ କ'ଣ କରିବୁ କୁହନ୍ତୁ? ସେଥିପାଇଁ ଆଗାମୀ ଦିନରେ ସରକାର ଯଦି ଏଇ କିଛି ଦିନ ଭିତରେ ଯଦି ଆମକୁ ଯଦି ଆମର ସରପଞ୍ଚମାନଙ୍କର ଯେଉଁ 15 ଦଫା ଦାବି ଦିଆହେଇଛି ସେଟା ପୂରଣ ନ କରିବେ, ତାହେଲେ ଆଗାମୀ ଦିନରେ ସରକାର ନିଶ୍ଚୟ ସରପଞ୍ଚମାନଙ୍କଠାରୁ ବିରୋଧ ପାଇବେ।